अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅସରନ୍ତି ବାଟ ମୋ ପାଦ ଚଲା ବାଟ ତତେ ମୁଁ
ଆସନ୍ତୁ ଦିଦି, ଆସନ୍ତୁ।
ପାରେ ନ ଯାଇ।
ଆରେ ଆସନ୍ତୁ ନା, ଜମା ଡରନ୍ତୁନି, ଆସନ୍ତୁ।
ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତରେ କାରେ ଯଦି।
ଆପଣ ଯୋଉ ଏଠି ଛିଡ଼ା ହେଇଛନ୍ତି, ଏଇ ରାଜ୍ୟର ରାଜା ହଉଛନ୍ତି ଇଏ। ଆପଣ ଏଠି ଯୋଉ ଧନ, କୋଠା, ବାଡ଼ି, ବ୍ୟବସାୟ ଯାହା ବି ଦେଖୁଛନ୍ତି, ଏ ସବୁର ମାଲିକ ହଉଛନ୍ତି ଏଇ ଏଜେ,
ତୋ ବିନା ମୁଁ
ଯାହାଙ୍କ ନାଁ ଶୁଣିଲେ ଆମ ଘରର ସବୁ ଲୋକମାନେ ଥରଥର ହେଇକି କମ୍ପି ଉଠନ୍ତି, ଯାହାଙ୍କ କଥାରେ ଏ ଘର ଉଠ ବସ୍ ହୁଏ। କିନ୍ତୁ ଭଲ ପାଇବା ମାମଲାରେ ଯିଏ ସବୁଠୁ ବଡ଼ ଦିଲବାଲା, ସିଏ ହଉଛନ୍ତି ଶ୍ରୀ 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 ଅଭିମନ୍ୟୁ ଜୟଶଙ୍କର।
ରହିଥାନ୍ତେ ପଛେ ଆମେ ଅଚିହ୍ନା
ଆଉ ଆପଣଙ୍କର ପ୍ରିୟ ଅଭି।
ହେଇ ଏ ଦୂରତା।
ମୁଁ ଇଏ କ'ଣ ଦେଖୁଛି? ମୟୂରୀ ମୋତେ ଦେଖି ହସୁଛନ୍ତି, ଡରୁ ନାହାନ୍ତି କି ରାଗୁ ବି ନାହାନ୍ତି। ଇଏ ତ ଚମତ୍କାର।
ପ୍ରେମ ତ
ମୁଁ ମୋ ଆଖି ଉପରେ ବିଶ୍ୱାସ କରିପାରୁନି। ନିଜେ ମୟୂରୀ ଆସି ମୋ ଆଗରେ ଛିଡ଼ା ହେଇଛନ୍ତି।
ହାତ ପାହାନ୍ତାରୁ ଖୁସି।
ଆଚ୍ଛା ହଉ, ଆପଣମାନେ କଥା ହଉଥାନ୍ତୁ, ମୁଁ ଆସୁଛି।
କୁଆଡ଼େ ଯାଉଛୁ ମାନିନୀ? ତମେ ରୁହ।
ଆରେ ଦିଦି, ଆପଣ ଏମିତି ଡରୁଛନ୍ତି ଯେମିତି ସିଏ ବାଘ ନହେଲେ ସିଂହ, ଆପଣଙ୍କୁ ଖାଇଯିବେ।
ତୋତେ ରଖି।
ଆପଣଙ୍କର ଥରେ ସବୁ କଥା ମନେ ପଡ଼ିଗଲା ପରେ ନା, ମତେ ଆଉ ଆପଣଙ୍କୁ ବୁଝେଇବାକୁ ପଡ଼ିବନି ଯେ ଇଏ ହଉଛନ୍ତି ଦୁନିଆର ସବୁଠୁ ଭଲ ମଣିଷ।
ନାହିଁ ତୁ ଖରା ମୁଁ।
ଆପଣ ତ ମୋଠୁ ବହୁତ ଭଲ ଭାବରେ ୟାଙ୍କୁ ଜାଣିଛନ୍ତି, କିନ୍ତୁ ଦୁଃଖର କଥା ଏଇଆ ଯେ ଆପଣଙ୍କର ସେସବୁ କଥା ମନେ ନାହିଁ।
ନାହିଁ ତୁ।
ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କ ପାଖାପାଖି ରୁହନ୍ତୁ, କେତେବେଳେ ନା କେତେବେଳେ ଆପଣଙ୍କର ସବୁ ପଛ କଥା ମନେ ପଡ଼ିଯିବ। ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଯଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି।
ସରି, ମୁଁ ଆପଣଙ୍କ ସହ ବହୁତ ଖରାପ ବିହେଭ୍ କରିଛି, ଆପଣଙ୍କୁ ବହୁତ ହର୍ଟ କରିଛି। Sorry, I am really sorry.
ଥରେ ମୋତେ ଅଭି ବୋଲି ଡାକ ନା। କୁହ ମୟୂରୀ, ମୋତେ ଅଭି ବୋଲି ଡାକ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ଅଭି, ଅଭି, ତମ ସହ ଏଇ ଘର ସହ ମୋର କ'ଣ ରିଲେସନ୍ ଆପଣମାନେ ମୋତେ କହିଥିଲେ, ହେଲେ ମୋର ଏବେ ବି କିଛି ମନେ ପଡ଼ୁନି। ମାନିନୀ ମୋତେ କହିସାରିଲା ପରେ ମୁଁ ବହୁତ ଚେଷ୍ଟା କରୁଛି ମନେ ପକେଇବାକୁ, ହେଲେ ମୋର କିଛି ବି ମନେ ପଡ଼ୁନି। ମାନିନୀ ସତରେ ବହୁତ ଭଲ। ମୁଁ ତାଙ୍କ କଥା ମାନି ସବୁ ମନେ ପକେଇବାକୁ ଟ୍ରାଏ କରିବି। ହେଇପାରେ ମୋର ସବୁ କିଛି ମନେ ପଡ଼ିଯିବ। ମାନିନୀ ମୋତେ ବିଶ୍ୱାସ ଦେଇକି କହିଛନ୍ତି, ଆଜି ନହେଲେ କାଲି ମୋର ସବୁ କିଛି ମନେ ପଡ଼ିଯିବ। ଅଭି, ତମେ କିଛି କହୁନ କ'ଣ ପାଇଁ?
ଚୁପ୍ ରହିଛ କ'ଣ ପାଇଁ ଯେ? ସରି, ମୁଁ ପୁଣି କିଛି ଭୁଲ କହିଦେଇ ତମକୁ ହର୍ଟ କରିଦେଇନି ତ?
ନା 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 ମୟୂରୀ, ତମେ ଯାହା ବି କହୁଛ କେବଳ କହିଚାଲ। ତମେ ଆଜି ଯାହା କିଛି ବି କହିବ, ସେ ଠିକ୍ ହଉ କି ଭୁଲ, ସେ ଯାହା କିଛି ବି ହଉ, ସେ ସବୁ କିଛି ମୋ ପାଇଁ ଠିକ୍। ମୁଁ ତମ କଥା କେବଳ ଶୁଣିବା ପାଇଁ ଚାହେଁ। ମୁଁ କେତେ ଏକ୍ସାଇଟେଡ୍ ତମେ ସେଟା ବୁଝିପାରିବନି। ଏତେ ଦିନ ଧରି ତମ ତିରସ୍କାର ଶୁଣି ମୁଁ ସତରେ ବହୁତ କଷ୍ଟ ପାଉଛି। ତମେ ମୋତେ ମନ ପକାଅ କି ନ ପକାଅ, ମୋତେ ସ୍ୱୀକାର କର କି ନ କର, କିନ୍ତୁ ମୁଁ ଜାଣିଛି ଆଉ ମୋର ଏ ମନ ଜାଣିଛି ଯେ ତମେ ମୋ ମୟୂରୀ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୋ ଖରା ମୁଁ ଛାଇ, ତୋ ଖରା ମୁଁ ଛାଇ।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ସେମାନେ ଦି ଜଣ ପାଖାପାଖି ଛିଡ଼ା ହେଇ କଥା ତ ହଉଛନ୍ତି, ମୁଁ ଏତିକି ତ କରିପାରିଛି। ସତରେ ଭଗବାନ, ତମେ ଗ୍ରେଟ୍।
ଖରା ମୁଁ ଛାଇ।
ମା, ମା, ଅମ୍ବିକା, ଲକ୍ଷ୍ମୀ, ସାରା, ଆୟୁଷ, ଆସୁ, ସମସ୍ତେ ଶୀଘ୍ର ତଳକୁ ଆସ। ମା ଆସନ୍ତୁ, ଏଇଠି ବସନ୍ତୁ। ତମେମାନେ ସମସ୍ତେ ବି ବସ।
ମା, କଣ ହେଇଛି?
ଲକ୍ଷ୍ମୀ, ମୁଁ ସବୁ କଥା କହିବି, ତମେ ଆଗ ବସ। ସମସ୍ତଙ୍କୁ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କାଇଣ୍ଡଲି ସମସ୍ତେ ମୋ କଥାକୁ ମନ ଦେଇକି ଶୁଣିବେ।
ଅପା, କ'ଣ ହେଲା ଯେ? ମାନିନୀର ଷ୍ଟାଇଲ ଦେଖି ଲାଗୁଛି ସେ କିଛି ଗୋଟେ ନୂଆ କାହାଣୀ ଆରମ୍ଭ କରିବ ବୋଧେ।
ତାର ଯାହା କାହାଣୀ ବନେଇବା କଥା ସେ ବନାଉ, କିନ୍ତୁ ସେ କାହାଣୀରେ କିଏ କିଏ ରହିବେ ତାର ଡିସିସନ ମୁଁ ନେବି। ସେଥିପାଇଁ ତାର ଏବେ ଯାହା କହିବାର ଅଛି କହୁ, ଆମେ ବାସ୍ ତା କଥା ଶୁଣି ଏନ୍ଜୟ କରିବା।
ତମମାନଙ୍କର ମୋ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ରାଗ, ଅଭିମାନ, ଘୃଣା ଯାହା ବି ଅଛି, ମୁଁ ଏବେ ଯେଉଁ କଥା କହିବାକୁ ଯାଉଛି ସେ କଥା ଭିତରେ ଯେମିତି ଏସବୁ ନ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।